ହାଇ, ହ୍ୟାଲୋ, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଏବେ ଭଲ ଅଛି। Welcome my YouTube channel. ମୁଁ ସରସ୍ୱତୀ ସ୍ୱାଇଁ। ମୋର ଆଜି ମୋ ପୁଅ କ'ଣ ହେଇଛି, ମୋ ପୁଅ ସାଙ୍ଗରେ ଆଜି କେତେ ଦିନଟା କେମିତି କଟୁଛି, ଚାଲନ୍ତୁ ଦେଖିବା। ମୁଁ ସକାଳୁ ମୋ କାମ ସାରିକି, ମୁଁ ଗାଧୁଆ ପାଧୁଆ କରି, ଖିଆପିଆ କରି, ମୋ ହଜବେଣ୍ଡ ଡ୍ୟୁଟି ଗଲେ। ମୁଁ ଏବେ ମୋ ପୁଅ ଶୋଇଥିଲା, ମୁଁ ତାକୁ ଉଠେଇକି ଖୁଆଇକି ଏବେ ଗାଧୁଆ ପାଧୁଆ କରିକି ଏବେ ସଜ ହେଇଛି। ଏବେ ଚାଲନ୍ତୁ ତାକୁ ଦେଖିବା। ଦେଖନ୍ତୁ ବାବା, ବାବା ଟିକେ ହାଏ କରିଦେଲ, ହାଏ କରିଦେଲ ଟିକେ। ତାକୁ ଟିକେ ଲାଜ ଲାଗେ, ସବୁ କହିଲେ ଖାଲି ଲାଜ ହସିବ। ଟିକେ ହାଏ କରିଦେଲ, ହାଏ କରିଦେଲ ଟିକେ। କେମିତି ସଜବାଜ ହେଇକି ତାକୁ ଦେଖନ୍ତୁ ଟିକେ, କେମିତି ସଜବାଜ ହେଇଛି। ଖାଲି କହୁଛି ମୋତେ କାଖେଇକି ବାହାରକୁ ନେଇକି ଚାଲ। ବାହାରକୁ ତାକୁ ଏତେ ଭଲ ନୁହଁ ଯିବାଟା, ସେ ଖାଲି କହୁଛି ବାହାରକୁ ଚାଲ। ଦେଖନ୍ତୁ ସେ କେମିତି ଖେଳା ଖେଳି ଭଲ ମନ୍ଦ କରୁଛି। ତାପରେ ତା ଖାଇବା ଟାଇମ୍ ଆସିବ, ସେ ଖାଇବ, ତାପରେ ଶୋଇବ। ଦିନମାନ ଆଜି କେମିତି କ'ଣ କରୁଛି ସେ, ତାକୁ ଏବେ ଦେଖିବା। ଦେଖନ୍ତୁ ତାକୁ। ପୁଅ ମୋର କେମିତି ଖାଲି ଚାଲୁଛି, କାନ୍ଦୁଛି। ମୁଁ ଶିଶି କରିଦେଇଛି କ'ଣ ପ୍ୟାଣ୍ଟରେ, ଖାଲି ହାତ ଲାଗୁଛି ସେଠି। ଦେଖ, ଚାଲି ସେ ବି ଚାଲିଲାଣି ଟିକେ ଟିକେ। ଯାହା ପାଇଲେ ସେଠି ଖାଲି ଫୋପଡ଼ା ଡଳା ଭଲ ମନ୍ଦ କରୁଛି। ଏନ୍ ଘର ଚାରିକତ ବୁଲିବ। ତା ବାବା ଡ୍ୟୁଟି ପଳାଉଛନ୍ତି। ଏନ୍ ଘର ଚାରିକତ ବୁଲିବ। ମୁଁ ନ ଖାଇ ଖାଇବା ପର୍ଯ୍ୟନ୍ତ ସେନ୍ ସେ ହେଉଥିବ। ଆଉ ବେଶୀ ଯଦି ନେବିନି ତାକୁ, ସେ କାନ୍ଦିବ, ଜବର ଜୋରସେ କାନ୍ଦିବ ସେ। ତାକୁ ଦେଖନ୍ତୁ। ଖାଇଲା, ପିଇଲା, ଖେଳିଲା, ବୁଲିଲା, ଆଉ ସେ ଖାଲି କହିବ ମୋତେ କାଖେଇକି ନେଇ ଚାଲ। ସେଥିପାଇଁ ସେ କାନ୍ଦୁଛି। ମୋତେ ଧରୁଛି କିନ୍ତୁ ଧରା ଦଉନି। ଦେଖନ୍ତୁ କେମିତି କାନ୍ଦୁଛି। କାନ୍ଦୁଥିଲା ବୋଲି ମୁଁ ତାକୁ କୁରକୁରି ଦେଇ ଦେଇଛି। ଏବେ କୁରକୁରି ଧରି ଖାଉଛି, ଦେଖନ୍ତୁ। ବାବା, କୁରକୁରି ଖାଉଛୁ? ଟିକେ ଟିକେ ଖା। ଦେଲ ଟିକେ, ମାଗିଲେ କୁରକୁରି ଟିକେ ଦେଲ ଦବ। ଖାଉନୁ, ଖାଉନୁ ବାବା। ଏଇ ଡ୍ରେସଟା ତା ଚୁଟି ଯେତେବେଳେ 7 ମାସରେ ତା ଚୁଟି ପଡ଼ିଲା, ସେତେବେଳେ ଡ୍ରେସଟା ତା ପାଇଁ ଆସିଥିଲା। ଡ୍ରେସଟା କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ କହିବେ। ଏବେ କୁରକୁରି ସେ ଖାଉଛି, ତା କାନ୍ଦ ଟିକେ କମ୍ ହେଇଯାଇଛି। ଆଉ କୁରକୁରି ସରିଗଲେ ପୁଣି ଉଠିବ। କୁରକୁରି ତାର ଖାଇବାରେ କୁରକୁରି ତାର ଲଗେଇଛି, ଖା। ଏବେ ଚାଲନ୍ତୁ ଆମେ ଟିକେ ବାହାର ବୁଲି ଆସିବା। ମୋ ପଛେ ପଛେ ମୋ ପୁଅ ବି ଆସିବ। ବାବା, ମୁଁ ଯାଉଛି। ଟାଉ ଟାଉ ଖାଇ କେମିତି ଉଠି ଆସିବ ଇଚ୍ଛା। କବାଟ ଖୋଲା ହେଲା ମାନେ ସେ ପୁରା ବ୍ୟସ୍ତ। ଚାଲନ୍ତୁ ଯିବା ବାହାର ଦେଖିବା। ଏଠିରେ ଏଇଟା ସିଡ଼ି ଘର। ଗୋଟେ ଦୁର୍ଗା ମନ୍ଦିର, ଦଶହରା ପାଇଁ ଦୁର୍ଗା ମନ୍ଦିରଟା ସଜାସଜି ହେଉଛି, ଫଙ୍କସନ୍ ହେରିକା କରିବେ। ଏପଟେ ରୋଡ଼ଟା, କେତେ ଘର ଦେଖିଲ। ହାଇଦ୍ରାବାଦର ଫେମସ୍ ଜାଗା, ଫେମସ୍ ତାଙ୍କର ଗଣେଶ ପୂଜା, ଦଶହରା ସବୁ ଫେମସ୍। ଆସିପାରୁନି, କୁରକୁରି ଖାଉଛି ତାର ବସିକି। ଆସିଲା ଆସ୍ତେ ଆସ୍ତେ, ବା ବା ଡାକି ଆଇଲା। ଆସ। ଚାଲି ଚାଲିକା ଯା, ତାକୁ ନେଇକି ଯା, ପୁଅକୁ ନେଇ ଯା। ଯିବ ସେ ବୁଲିବା ପାଇଁ ସେ।
ତାଲା ପଡ଼ିଛି, ତାଙ୍କ କବାଟ ବାଡ଼ଉଛି। ଦେଖିବା କ'ଣ କରୁଛି ସେ। ବୁଲିବାକୁ ଯାଉଛି ଏବେ। ଯାଉଛୁ ବାବା, ଯା। ଟାଟା କର, ଟାଟା, ବାଏ ବାଏ। ଯା ଯା, ବୁଲିକି ଆସିବୁ ଯା। ଗଲା ତାର ପଳେଇଲା। ବାଏ ବାଏ, ଯା। ସେ ତାର ବୁଲିବା ପାଇଁ ଗଲା, ଆମେ ଏଇଠି ବସି ବସି ଆସିବା ଯାକେ। ତାପରେ ସେ ତାର ଖାଇବ, ଖାଇ ପିଇକି ଆମେ ରହିବୁ। ତ ଫ୍ରେଣ୍ଡସ୍, ଫାଇନାଲି ମୋ ପୁଅ ଆସି ପହଞ୍ଚିଗଲା, ବୁଲିବା ପାଇଁ ଯାଇଥିଲା। ଏବେ ଖାଲି କୁଥୁ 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 ହେଉଛି। କେମିତି ମୋତେ ଗୋଡ଼ଉଛି ଦେଖନ୍ତୁ। ତା ଖାଇବା ପାଇଁ ଟାଇମ୍ ହେଇଗଲାଣି, ସେ ଏବେ ଶୋଇବ ବି, ତା ଟାଇମ୍ ହେଇଗଲେ। ସେଇଥିପାଇଁ ଖାଲି କୁଥୁ କୁଥୁ ମୋତେ ଗୋଡ଼ଉଛି, ଖାଲି ବାବା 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 ହେଉଛି। ଦେଖ ଦେଖ, ଦେଖନ୍ତୁ ଟିକେ। ମୁଁ ଏବେ ଯାଉଛି, ତାକୁ ଟିକେ ଖୁଆଇଦେବି। ଖୁଆଇ ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ମୋତେ ଗୋଡ଼ଉଥିଲା, ପଡ଼ିଗଲା, ହସୁଛି ବସିକି। ମୋତେ ଗୋଡ଼ଉଛି, ହସୁଛି। କେମିତି ହସି ହସିକା ପଡ଼ିଯାଉଛି। ତା ମୁଣ୍ଡ ବି ଅନ୍ୟ ପ୍ରକାର ହେଇଗଲା। ସେଇଟା ଡ୍ରମ୍ ଫ୍ରମ୍ ଧରି ବସି ଖେଳିଲା। ବାବା ଏଇ, ଆଉ ଶୁଣିବନି। ତାପରେ 2 ମିନିଟ୍ ଖେଳି ନଥିବ। ବାବା ହସୁଛି କେମିତି। ଏବେ ସେ ଖାଇବ, ଚାଲନ୍ତୁ ତାକୁ ଖୁଆଇଦେବା। ତା ଖେଳ ପାଇଗଲା, ପୁଣି ଏବେ କାନ୍ଦୁଛି, ହସୁଛି। ଦେଖନ୍ତୁ, ଏମିତି ଘରେ କିଏ ତା ବାବା ଡ୍ୟୁଟି ପଳେଇବେ, ଏମିତି ତାରି ସାଙ୍ଗରେ ଖେଳି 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 ଗୋଟେ ଦିନ ମାନ ପଳେଇବ। ତା ବାବା 8ଟା ବେଳେ ଯାଆନ୍ତି ଡ୍ୟୁଟି, ଏଇ 2 ଦିନ ହେଲାଣି 6ଟା ବେଳେ ଯାଉଛନ୍ତି ଡ୍ୟୁଟି। ମା ପୁଅ ଶୋଉଛୁ, ଆଉ କ'ଣ କରିବୁ? ମୋତେ ଗୋଡ଼ଉଛି ବେ, ଧରିବି ଧରି ପାରୁନି। ଏବେ ଯାଉଛି ତାକୁ ଖୁଆଇଦେବି। ତାପରେ ଖୁଆଇ ସାରିଲା ପରେ ଆପଣଙ୍କ ସହିତ କଥା ହେଇକି ତାପରେ 4ଟା ବେଳକୁ ଆପଣଙ୍କ ସହିତ କଥା ହେବି। ଖାଇବା ପାଇଯାଇଛି। ରହ ବାବା ସେଇଠିଆ। ଖାଇବା ପାଇଯାଇଛି, ଏବେ ଶୋଇବ। ଖାଇସାରି କେତେ ହସୁଛି ସେ। ଏବେ ଶୁଆଇ ପକେଇବା, ତାପରେ 4ଟା ବେଳକୁ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଶୋଇପଡ଼ିଲା। ତାର ସବୁ ଉଠୁ ଉଠୁ 4ଟା ବେଳ। 4ଟା ବେଳ ଉଠିଲେ ଆପଣ ତାକୁ ଦେଖିପାରିବେ। ପୁରା ନିଦ, ଅନେଇକି ଶୋଇଥିବ ସବୁବେଳେ। 4ଟା ବେଳକୁ ଉଠିଲେ ଆପଣ ତାକୁ ଦେଖିପାରିବେ। ଦେଖନ୍ତୁ, ମୋ ପୁଅ ଏବେ ଉଠିକି କେମିତି କାନ୍ଦୁଛି। କାନ୍ଦୁଥିଲା, ମୁଁ ତାକୁ ଖୁଆଇକି ତା ଡ୍ରେସ୍ ଚେଞ୍ଜ କରିଦେଲି। ଏବେ ଖାଲି କାନ୍ଦୁଛି ଆଉ ଜମା ରଖେଇ ବସେଇ ଦେଉନି। ଦେଖନ୍ତୁ, ତା ଦେହଟା କାହିଁ ଭଲ ଲାଗୁଛି କି ନାହିଁ, ସେଥିପାଇଁ ସେ କାନ୍ଦୁଛି। ଶୋଇକି ଉଠିକି ଡ୍ରେସ୍ ଚେଞ୍ଜ ଖାଇକି ତା ଡ୍ରେସ୍ ଚେଞ୍ଜ ସରିଲାଣି। ଆଉ ମୁଁ ବି ଆଉ ଭିଡ଼ିଓ କରିପାରିବିନି, ସେ ମୋତେ ବି ଆଉ କରେଇ ଦେଉନି। ମୋ ଭିଡ଼ିଓ ଭଲ ଲାଗିଥିବାରୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟସ୍ କରିଦେବେ। ଆଉ ପୁରା ଆକ୍ଟିଂଟା କେମିତି ଲାଗୁଛି ସେଇଟା କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।